ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ପ୍ରେମିକ ରାଜ ପାଇଁ ସ୍ୱାମୀ ରାଜାକୁ ହତ୍ୟା। ମେଘାଳୟ ହନିମୁନ୍ ଟ୍ରିପ୍ରେ ସୁପାରି କିଲର ଲଗାଇ କେମିତି ନିଜ ସ୍ୱାମୀକୁ ହତ୍ୟା କଲା ବେବଫା ସୋନମ। 17 ଦିନ ପରେ ଅଭିଯୁକ୍ତଙ୍କୁ ଗିରଫ କରି ମର୍ଡର ମିଷ୍ଟ୍ରି ଖୋଲିଲା ପୋଲିସ। ଦେଖିବା ଇନ୍ଦୋର କେସ୍ର ଇନସାଇଡ୍ ଷ୍ଟୋରି। ଦୂରରୁ ଶତ୍ରୁକୁ ଚିହ୍ନଟ କରିବ, ଟାର୍ଗେଟ କରି ନିପାତ କରିବ। ଭାରତୀୟ ସେନାର ଅତ୍ୟାଧୁନିକ ଏଆଇ ଲାଇଟ୍ ମେସିନ୍ ଗନ୍ର ସଫଳ ପରୀକ୍ଷଣ ପରେ ବଢ଼ିଲା ଆଶା। ସମୁଦ୍ର ପତନଠାରୁ 14,000 ଫୁଟ ଉଚ୍ଚରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅସ୍ତ୍ରର ହେଲା ସଫଳ ପରୀକ୍ଷଣ। କେରଳ କୋଝିକୋଡରେ ପଣ୍ୟବାହୀ ଜାହାଜରେ ଭୟଙ୍କର ବିସ୍ଫୋରଣ। ମଝି ସମୁଦ୍ରରେ ହୁତୁହୁତୁ ହୋଇ ଜଳିଲା କାର୍ଗୋ ସିପ୍। କଲମ୍ବୋରୁ ମୁମ୍ବାଇ ଆସୁଥିଲା ଜାହାଜ, 4 କର୍ମଚାରୀ ନିଖୋଜ, 5 ଆହତ। ଓଡ଼ିଶାରେ ଯୁବ ଆଇଏଏସ୍ଙ୍କ କଳା କାରନାମାକୁ ନେଇ ଦେଶବ୍ୟାପୀ ହଇଚଇ। 10 ଲକ୍ଷ ଟଙ୍କା ଲାଞ୍ଚ ସହିତ ରଙ୍ଗେ ହାତ ଧରାପଡ଼ିବା ପରେ ଜେଲ୍ ଗଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ସରକାରୀ ବାସଭବନରୁ ମିଳିଲାଣି ଆହୁରି 47 ଲକ୍ଷ ନଗଦ। ଦୁର୍ନୀତିରେ ସାଥୀ ଆଉ କିଏ ଚର୍ଚ୍ଚା। ଅସାଧୁ ମେଡିସିନ ଷ୍ଟୋର ସାଜିଛନ୍ତି କି ବେଆଇନ ଗର୍ଭପାତର ପେଣ୍ଠସ୍ଥଳୀ? ରାଜଧାନୀ ଭୁବନେଶ୍ୱରରେ ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ମିଳୁଛି ଅନୱାଣ୍ଟେଡ୍ କିଟ୍। ଡ୍ରଗ୍ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ରେଡ୍ରୁ ମିଳିଲା ବେଆଇନ କିଟ୍ ବେପାରର ପୁଳା ପୁଳା ପ୍ରମାଣ। ଲିଗାଲ ହେୟାର ହେଉ କି ଇନକମ୍ ସାର୍ଟିଫିକେଟ୍ ଅବା ଜାତି ପ୍ରମାଣପତ୍ର, ଆଗକୁ ଘରେ ବସି ମୋବାଇଲ ଆପ୍ରେ ମିଳିପାରିବ ରାଜସ୍ୱ ବିଭାଗର 18 ପ୍ରକାର ସର୍ଭିସ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ନିର୍ଦ୍ଦିଷ୍ଟ ସମୟରେ ସେବା ନ ଦେଲେ ଫାଇନ୍ ଗଣିବେ ଅଧିକାରୀ। ସ୍ନାନ ଓ ରଥଯାତ୍ରା ପାଇଁ ଫୁଲଦମରେ ସରକାରଙ୍କ ତୟାରୀ। ଆଇନ ଶୃଙ୍ଖଳାରୁ ସ୍ୱାସ୍ଥ୍ୟ ଯାଏ ସବୁ ବିଭାଗର ପ୍ରସ୍ତୁତି ପରଖିଲା କୋର୍ଡିନେସନ କମିଟି। 80% କାମ ଶେଷ କହିଲେ ଆଇନ ମନ୍ତ୍ରୀ। ବୁଧବାର ସ୍ନାନଯାତ୍ରା ପାଇଁ ଆଜି ହେଲା ଶ୍ରୀମନ୍ଦିରରେ ଦଇତା ପ୍ରବେଶ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଜୋରଦାରିଆ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 13 ଯାଏ ଲାଗି ରହିବ ଏମିତି ପାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଲର ୱାଇଫ୍ ହନିମୁନ୍ ଟ୍ରିପ୍ରେ ବୟଫ୍ରେଣ୍ଡ ସହିତ ମିଶି ସୁପାରି କିଲର ଲଗାଇ ସ୍ୱାମୀକୁ ମାରିଥିଲା ପତ୍ନୀ। ମେଘାଳୟରୁ ଦମ୍ପତି ନିଖୋଜ ଘଟଣାରେ ଆଜି ଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଏବଂ ଇଏ ଘଟଣାରେ 17 ଦିନ ପରେ ପତ୍ନୀ ସୋନମ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ ଖୁସିର ଆରମ୍ଭ କେମିତି ଦୁଃଖଦ ତଥା ରହସ୍ୟମୟ ହତ୍ୟାକାଣ୍ଡରେ ବଦଳିଗଲା, ଦେଖିବା ଇନ୍ଦୋର କେସ୍ର ଇନସାଇଡ୍ ଷ୍ଟୋରି।
ରାଜ ପାଇଁ ରାଜାକୁ ହତ୍ୟା, ହରର ହନିମୁନ୍ ବେୱଫା ସୋନମ। କିଏ ଜାଣିଥିଲା ଏ ବିବାହ 7 ଜନ୍ମର ନୁହେଁ, 7 ଦିନର। ଏ ଖୁସି ଏକତରଫା, ଆଉ ମୁଣ୍ଡ ନୁଆଇଁ ସିନ୍ଥିରେ ସିନ୍ଦୁର ନାଉଥିବା ଅର୍ଦ୍ଧାଙ୍ଗୀ ହିଁ ନେଇଯିବ ସ୍ୱାମୀର ଜୀବନ। ସେଦିନ କାଳ ଭବିଷ୍ୟତର ଅନ୍ଧାର ବିଷୟରେ ଅଜଣା ରାଜା ରଘୁବଂଶୀ ବରବେଶରେ କେତେ ସଜେଇ ହୋଇଛି, ଭଉଣୀ ସହିତ କେତେ ନାଚିଛି, ଘୋଡ଼ା ଚଢ଼ିଛି, ବାଜା ବାଣ ରୋଷଣୀ ନେଇ ମୌଜରେ ହାତକୁ ଦୁଇ ହାତ ହୋଇଛି। ହେଲେ କାଳସର୍ପୀ ପତ୍ନୀ ମନରେ ମନରେ ଭାବିଥିଲା ଆଉ କିଛି। ବିବାହ ସରିଲା, ହନିମୁନ୍ରେ ବି ଗଲେ, ହେଲେ ଫେରିଲେନି ସ୍ୱାମୀ। କାରଣ ଏଇ ହନିମୁନ୍ ଟ୍ରିପ୍ରେ ହିଁ ସବୁଦିନ ପାଇଁ ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେଇଛି ପତ୍ନୀ। ମେଘାଳୟରେ ଦମ୍ପତି ରାଜା ରଘୁବଂଶୀ ଓ ସୋନମ ନିଖୋଜ ମିଷ୍ଟ୍ରି ଉପରୁ ପରଦା ହଟାଇ ସାଂଘାତିକ ଖୁଲାସା କରିଛି ପୋଲିସ।
प्रातःकाल एक सूचना प्राप्त हुई थी थाना नंदगंज पर, मध्य प्रदेश पुलिस के द्वारा एक सूचना दी गई थी कि एक सोनम नाम की महिला है, वो काशी ढाबा जो कि वाराणसी गोरखपुर हाईवे पर थाना नंदगंज क्षेत्र में स्थित है, वहां पर वो है। तो तत्काल उस सूचना का संज्ञान लेते हुए एसओ नंदगंज फोर्स के साथ वहां मौके पर पहुंचे और वहां पर सोनम नाम की एक महिला वहां पर मिली।
Following sustained investigative efforts and multi-state coordination, 4 individuals have been apprehended.
11 May 2025 ଇନ୍ଦୋରର ଟ୍ରାନ୍ସପୋର୍ଟ ବ୍ୟବସାୟୀ ରାଜା ରଘୁବଂଶୀ ଓ ସୋନମଙ୍କର ହାତଗଣ୍ଠି ପଡ଼ିଥିଲା। ମେ 20 ହନିମୁନ୍ ଟ୍ରିପ୍ରେ ମେଘାଳୟର ଶିଲଂ ଯାଇଥିଲେ ନବଦମ୍ପତି। 23 ମେ ଚେରାପୁଞ୍ଜିର ନଙ୍ଗ୍ରିୟାଟ୍ରେ ଲିଭିଂ ରୁଟ୍ ବ୍ରିଜ୍ ଦେଖିବା ପରେ ନିଖୋଜ ହୋଇଯାଇଥିଲେ ଉଭୟ। ଜୁନ୍ 2 ନିଖୋଜର 10 ଦିନ ପରେ ଝରଣା ନିକଟରୁ ମିଳିଥିଲା ରାଜାଙ୍କର ମୃତଦେହ। ହାତରେ ଥିବା ରାଜା ଟାଟୁ ଦେଖି ପରିଚୟ ମିଳିଥିଲା।
ହେଲେ ଖୋଜ ଖବର ନଥିଲା ସୋନମଙ୍କର। ମେଘାଳୟ ପୋଲିସ ତୁରନ୍ତ ହତ୍ୟା ମାମଲା ରୁଜୁ କରି ଆରମ୍ଭ କରିଦେଇଥିଲା ତଦନ୍ତ। ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏସ୍ଆଇଟି। ଉଭୟ ରହୁଥିବା ହୋମଷ୍ଟେର ସିସିଟିଭି ଘାଣ୍ଟିଥିଲା ପୋଲିସ। ପରେ ରାଜାଙ୍କର ଡେଡ୍ ବଡି ମିଳିଥିବା ସ୍ଥାନରୁ ମିଳିଥିଲା ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ। ରାଜାଙ୍କୁ ହତ୍ୟା କରି ସୋନମକୁ ଅପହରଣ କରାଯାଇଥିବା ପ୍ରଥମେ ସନ୍ଦେହ କରିଥିଲା ତଦନ୍ତକାରୀ ଟିମ୍। ହେଲେ ପଚରାଉଚରା ବେଳେ ଗାଇଡ୍ ରଖିଥିବା ବୟାନ କେସ୍କୁ ଦେଇଥିଲା ନୂଆ ଦିଗ। ପାହାଡ଼ ଚଢ଼ିବା ବେଳେ ଗାଇଡ୍କୁ ମନା କରିବା, ରାଜା ଓ ସୋନମଙ୍କ ସାଙ୍ଗରେ ଆଉ 3 ଜଣ ଯିବା ଇସାରା କରିଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଆଡ଼କୁ।
ऐसा मेरे को व्यवहार नहीं लगा। मैंने उसको बेटी जैसा माना। वो जिधर से आती थी मैं से एकदम गले मिलती थी, लूमती थी, मतलब अच्छा व्यवहार था। वो मम्मी मम्मी करके ही मेरे से गले में लिपटती थी।
सर, 4-5 दिन तो यहाँ पर ही थी, व्यवहार क्या मालूम पड़ेगा, बाकी व्यवहार राजा को मालूम था, वो दोनों बात करते थे। हाँ, पर सीबीआई अब तो सीबीआई जांच करेगा, सीबीआई अब तो खुद आएगी, क्योंकि अब तो केस अपने इंदौर में आ गया है। तो कहानी क्या है तो इंदौर बताई देगी।
ଇଏ ସେଇ ରାଜ କୁଶୱା, ୟା ପ୍ରେମରେ ଉବୁଟୁବୁ ସୋନମ ରଚିଥିଲା 7 ଦିନର ସ୍ୱାମୀଙ୍କ ମର୍ଡର ପ୍ଲାନ୍। ବୟସରେ ସୋନମଠାରୁ 5 ବର୍ଷ ସାନ। ବାପାଙ୍କ ପ୍ଲାଇଉଡ୍ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେଠାରୁ ହିଁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ତେବେ ପ୍ରେମ ସଫଳ ନ ହେବାରୁ ସ୍ୱାମୀ ରାଜାଙ୍କୁ ରାସ୍ତାରୁ ହଟାଇବାକୁ ରାଜ ସହିତ ମିଶି ସୋନମ କରିଥିଲା ପ୍ଲାନ୍। ଯୋଗାଡ଼ କରାଯାଇଥିଲା ସୁପାରୀ କିଲର ଆକାଶ ରାଜପୁତ, ବିଶାଲ ଚୌହାନ ଏବଂ ଆନନ୍ଦ କୁମାର। ଯୋଜନା ମୁତାବକ ଏହି 3 ସୁପାରୀ କିଲରଙ୍କୁ ମେଘାଳୟର ପ୍ରତିଟି ଜାଗାର ପ୍ରତି ମୁହୂର୍ତ୍ତର ଖବର ଦେଉଥିଲେ ସୋନମ। ପ୍ରଥମେ ଫୋନ୍ କଲ୍ ଡିଟେଲ୍ସରୁ ରାଜ କୁଶୱାକୁ ଟ୍ରାକ୍ କରିଥିଲା ପୋଲିସ। ପରେ ଧରାପଡ଼ିଥିଲେ ଅନ୍ୟ 2 ଜଣ ଅଭିଯୁକ୍ତ।
सरकार से मेरी यही एक ही हाथ जोड़े की निवेदन है कि सीबीआई की मेरे को जांच चाहिए, माने चाहिए, वो मैं पीछे नहीं हटूंगा उस चीज़ से।
ମେଘାଳୟ ଓ ଇନ୍ଦୋର ପୋଲିସ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରୁଛି। Bureau report, OTV.
ଏଣିକି ଶତ୍ରୁକୁ ମାତ୍ ଦେବ ଭାରତୀୟ ସେନାର ଅତ୍ୟାଧୁନିକ ଏଆଇ ଲାଇଟ୍ ମେସିନ୍ ଗନ୍। ଦୂରରୁ ଶତ୍ରୁକୁ ଚିହ୍ନଟ କରି ଫାୟାରିଂ କରିବ ଏବଂ ଟାର୍ଗେଟକୁ ନିପାତ କରିବ। ସମୁଦ୍ର ପତ୍ତନଠାରୁ 14,000 ଫୁଟ ଉପରୁ ଆଜି ୟାର ସଫଳ ପରୀକ୍ଷଣ କରାଯାଇଛି। ଡେରାଡୁନ ସ୍ଥିତ ଭିଏସ୍ଏସ୍ ମେଟେରିଆଲ ଲିମିଟେଡ୍ ଦ୍ୱାରା ଏହାକୁ ବିକଶିତ କରାଯାଇଛି। ଏହା ମାନବ ହସ୍ତକ୍ଷେପ ବିନା ଶତ୍ରୁ ଲକ୍ଷ୍ୟକୁ ଚିହ୍ନଟ କରି ଆକ୍ରମଣ କରିବାରେ ସକ୍ଷମ ବୋଲି ସେନା ପକ୍ଷରୁ କୁହାଯାଇଛି। ଏହି ଉନ୍ନତ ଅସ୍ତ୍ର ବ୍ୟବସ୍ଥା ଦୁର୍ଗମ ପାର୍ବତୀୟ ପରିବେଶରେ ସ୍ୱୟଂଚାଳିତ ଭାବେ କାର୍ଯ୍ୟ କରିବ। ଭାରତର ସୀମାନ୍ତ ଅଞ୍ଚଳରେ ଅପରେସନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ପ୍ରଦାନ କରିବ। ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ସେହିପରି ଭାରତୀୟ ସେନା ଖୁବ୍ ଶୀଘ୍ର 30,000 କୋଟିର surface to air missile system ପାଇବାକୁ ଯାଉଛି। ସ୍ୱଦେଶୀ quick reaction surface to air missile ସିଷ୍ଟମର 3ଟି ରେଜିମେଣ୍ଟ କିଣାଯିବା ଚୂଡ଼ାନ୍ତ ହୋଇଛି। ଏହାକୁ ପଶ୍ଚିମ ଏବଂ ଉତ୍ତର ସୀମାରେ ମୁତୟନ କରାଯିବ। ସେନା ପ୍ରତିରକ୍ଷା ପ୍ରଣାଳୀର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ଏ ମିସାଇଲ୍ ସିଷ୍ଟମ। ଏହାର ଲକ୍ଷ୍ୟ ଭେଦ କ୍ଷମତା 30,000 କିଲୋମିଟର ଏବଂ କ୍ଷମା ଚାହିଁବି 30 କିଲୋମିଟର ଏବଂ ଡିଆରଡିଓ ଦ୍ୱାରା ଏହାକୁ ବିକଶିତ କରାଯାଇଛି। ବଡ଼ ଖବର ଆସି ପହଞ୍ଚୁଛି, ଜଣେ ଅବସରପ୍ରାପ୍ତ ଏସ୍ପିଙ୍କ ପୁଅକୁ ଗିରଫ କରିଛି ପୋଲିସ। ଏକ ଠକେଇ ମାମଲାରେ ଅବସରପ୍ରାପ୍ତ ଏସ୍ପି ବିଦ୍ୟୁତ ପଣ୍ଡାଙ୍କ ପୁଅକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କର ନାଁ ହେଉଛି ସମ୍ବିତ ପଣ୍ଡା। ଡିସକାଉଣ୍ଟରେ ଦାମୀ କାର୍ କରାଇଦେବାକୁ କହି ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ଗାଡ଼ି ଶୋରୁମରୁ ଫେକ୍ ଇନଭଏସ୍ ଦେଇ ଠକେଇ କରୁଥିଲେ। ଗିରଫ ସମ୍ବିତଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ପୋଲିସ। ତେବେ ଏନେଇ ସମ୍ପୃକ୍ତ ଅବସରପ୍ରାପ୍ତ ଏସ୍ପି ବିଦ୍ୟୁତ ପଣ୍ଡା କିମ୍ବା ତାଙ୍କ ପୁଅଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାହା ଆପଣ ଶୁଣୁଛନ୍ତି ଏବେକାର ବଡ଼ ଖବର, ଜଣେ ଅବସରପ୍ରାପ୍ତ ଏସ୍ପିଙ୍କ ପୁଅକୁ ଗିରଫ କରିଛି ଏବେ ପୋଲିସ। ଏକ ଠକେଇ ମାମଲାରେ ଅବସରପ୍ରାପ୍ତ ଏସ୍ପି ବିଦ୍ୟୁତ ପଣ୍ଡାଙ୍କ ପୁଅକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କର ନାଁ ହେଉଛି ସମ୍ବିତ ପଣ୍ଡା। ଡିସକାଉଣ୍ଟରେ ଦାମୀ କାର୍ କରାଇଦେବାକୁ କହି ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ଗାଡ଼ି ଶୋରୁମର ଫେକ୍ ଇନଭଏସ୍ ଦେଇ ଠକେଇ କରୁଥିଲେ ଇଏ। ଆଉ ଗିରଫ ସମ୍ବିତଙ୍କର ଜାମିନ ନାମଞ୍ଜୁର ହେଇଛି। ସମ୍ବିତଙ୍କର ଫଟୋ ଆପଣ ଦେଖିପାରୁଛନ୍ତି ଆମ ଟିଭି ସ୍କ୍ରିନ୍ରେ ଏବଂ ଓଟିଭି ଟିଭି ସ୍କ୍ରିନ୍ରେ କେବଳ ସମ୍ବିତଙ୍କର ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏ ସମ୍ବିତ ହେଉଛନ୍ତି ଅବସରପ୍ରାପ୍ତ ଏସ୍ପି ବିଦ୍ୟୁତ ପଣ୍ଡାଙ୍କର ପୁଅ ଏବଂ ତାଙ୍କୁ ଏବେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ସମ୍ବିତ ପଣ୍ଡାଙ୍କୁ। ଏନେଇ ସମ୍ପୃକ୍ତ ଅବସରପ୍ରାପ୍ତ ଏସ୍ପି ବିଦ୍ୟୁତ ପଣ୍ଡାଙ୍କ କଥା କୁହନ୍ତୁ କିମ୍ବା ଏ ଯେଉଁ ଆରେଷ୍ଟ ହୋଇଛନ୍ତି ସମ୍ବିତ ପଣ୍ଡା, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଅବସରପ୍ରାପ୍ତ ଏସ୍ପି ବିଦ୍ୟୁତ ପଣ୍ଡା ତାଙ୍କ ପୁଅ ଠକେଇ ମାମଲାରେ ଗିରଫ ହୋଇଛନ୍ତି, ସେ ପୁଣି କେମିତି ଡିସକାଉଣ୍ଟରେ କାର୍ କରିଦେବେ କହୁଥିଲେ?
ଦେଖନ୍ତୁ, ବିଦ୍ୟୁତ ପଣ୍ଡା ନିଜକୁ ଅଡି ସୋରୁମର ମ୍ୟାନେଜର ବୋଲିକି, ବିଦ୍ୟୁତ ପଣ୍ଡାଙ୍କ ପୁଅ ଯିଏ ସମ୍ବିତ ପଣ୍ଡା ଅଛନ୍ତି, ନିଜକୁ ଅଡି ସୋରୁମର ମ୍ୟାନେଜର ବୋଲିକି ପରିଚୟ ଦେଇଥିଲେ ଏବଂ ମାର୍କେଟରୁ ସେଇ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିଲେ ଯେଉଁମାନେ ଗାଡ଼ି ଲଭର, ଯେଉଁମାନେ କାର୍ ଲଭର ଅଛନ୍ତି। ସେଇ ଭିତରୁ ଜଣେ ବ୍ୟବସାୟୀଙ୍କୁ ଟାର୍ଗେଟ କରିବା ସହିତ ସିଏ ଯେଉଁ ରହିଛି ଯେ ତାଙ୍କଠାରୁ କୋଟିଏ 8 ଲକ୍ଷ ଟଙ୍କା ନେଇଥିଲେ 2023ରେ ଗୋଟିଏ ଅଡି କାର୍ ଦେବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଜନାବଦ୍ଧ ଭାବେ ଇଏ ଠକେଇ କରିବା ସହିତ ତାଙ୍କୁ ଯେଉଁ ରହିଛି ଆଉ ଟଙ୍କା ଫେରସ୍ତ କରିନଥିଲେ। ଫେକ୍ ଇନଭଏସ୍ ଦେବା ସହିତ କାର୍ ଆଜି ଦେବେ, କାଲି ଦେବେ, ଗାଡ଼ି ସୋରୁମରୁ କାର୍ କାଲି ରିଲିଜ ହେବ ଏବଂ ଯେଉଁ ରହିଛି ୱେଟିଂରେ ଅଛି ଏବଂ ସ୍ପେଶାଲ ଏଡିସନରେ କାର୍ ଆସିବ, ଏଇଭଳି ଭାବେ।
ଚନ୍ଦନ, ଯେଉଁ ବ୍ୟକ୍ତିଙ୍କୁ ଇଏ ଠକେଇର ରାଡାରକୁ ଆଣୁଥିଲେ ବା ଟାର୍ଗେଟ କରୁଥିଲେ, ସେମାନେ କ'ଣ ଶୋରୁମ୍ ପର୍ଯ୍ୟନ୍ତ ଯାଉନଥିଲେ? ତାଙ୍କ ପାଖରେ କୌଣସି ପ୍ରକାରର ପ୍ରମାଣ ନାହିଁ ଯେ ହଁ, ସେମାନେ 1 କୋଟି ଟଙ୍କା ଆଡଭାନ୍ସରେ ଦେଇଛନ୍ତି ବୋଲି?
ନିହାତି ପକ୍ଷେ ଦେଖନ୍ତୁ, ଇଏ ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଆକାଉଣ୍ଟ ଟ୍ରାନ୍ସଫର ହେଇଛି, ବିଦ୍ୟୁତ ପଣ୍ଡା ପୁଅ ସମ୍ବିତ ପଣ୍ଡାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ଏବଂ ତତ୍ସହିତ ସମ୍ବିତ ପଣ୍ଡା ଯେହେତୁ ଯଦି ଦେଖିବା ଯେ ଯେଉଁଭଳି ଭାବେ ତାଙ୍କ ପ୍ରୋଫାଇଲ ଯଦି ଦେଖିବା, ଜଣେ ଏସ୍ପିଙ୍କ ପୁଅ ଏଇଭଳି ଭାବେ ଯେ ଲୋକଙ୍କୁ ଠକେଇ କରିପାରିବ ଏ କଥା କେହି ବିଶ୍ୱାସ କରିପାରୁନଥିଲେ। ବଲାଙ୍ଗୀରର ତତ୍କାଳୀନ ଏସ୍ପି ଯିଏ ରହିଥିଲେ ବିଦ୍ୟୁତ ପଣ୍ଡା, ପୂର୍ବତନ ଏସ୍ପି, ଯେତେବେଳେ ତାଙ୍କ ବାପାଙ୍କ ପ୍ରୋଫାଇଲକୁ ନେଇକି ଲୋକମାନେ ଦେଖୁଥିଲେ, ସେତେବେଳେ ସମ୍ବିତ ପଣ୍ଡା କୌଣସି ପ୍ରକାର ଠକେଇ କରିପାରିବେ ଏ କଥା ଟିକେ ଲୋକ ବିଶ୍ୱାସ କରିପାରୁନଥିଲେ। ସେଇଥିପାଇଁ ଏ ପଇସା କାରବାର କରାଯାଉଥିଲା। ଆମେ ଏଇଠି ସୂଚନା ଦେବୁ, ପୂର୍ବରୁ ଏଇଭଳି ଭାବେ ଦୁଇ ଜଣ ଗିରଫ ହୋଇଥିଲେ। ଅକ୍ଷୟ ଗୌଡ଼ ନାମକ ବ୍ୟକ୍ତି ପୂର୍ବରୁ ନୟାପଲ୍ଲୀ ଥାନାରେ ମଧ୍ୟ ଗିରଫ ହୋଇଥିଲେ ଏବଂ ପୂର୍ବରୁ ତାଙ୍କ ନାଁରେ ବ୍ରହ୍ମପୁର ଥାନାରେ, ବ୍ରହ୍ମପୁର ଯେଉଁ ରହିଛି ଗଞ୍ଜାମ ଅଞ୍ଚଳରେ ମଧ୍ୟ ମାମଲା ରହିଛି। ଏଇ ର୍ୟାକେଟରେ ବିଦ୍ୟୁତ ପଣ୍ଡାଙ୍କ ପୁଅ ସମ୍ବିତ ପଣ୍ଡା ସମ୍ପୃକ୍ତ ଥିବା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି, ଯାହାକୁ ନେଇକି ତଦନ୍ତ ମଧ୍ୟ କରାଯାଉଛି।
ଚନ୍ଦନ, କେବେଠାରୁ ଏକ ତ ଜଣେ ଅବସରପ୍ରାପ୍ତ ଏସ୍ପିଙ୍କର ପୁଅ ସିଏ ତ ଜାଣିଥିବେ ଯେ ୟାର ପରିଣାମ କେତେ ଭୟଙ୍କର ହୋଇପାରେ, ସମସ୍ତ ବାଟ ବି ଜାଣିଥିବେ, ତଥାପି ସିଏ ଇଏ ବାଟରେ ପାଦ ଥାପିଲେ।
ତା ସହିତ ଯିଏ ବ୍ୟବସାୟ
ଏକ ଦ୍ୱିତୀୟରେ ମୁଁ ଚନ୍ଦନ ଏହା ଜାଣିବାକୁ ଚାହିଁବି ଯେ ଯେଉଁଭଳି ଆପଣ କହୁଛନ୍ତି ଯେ ଇଏ ଅନେକଙ୍କୁ ଟାର୍ଗେଟ କରୁଥିଲେ, ଖାସ କରି ଯେଉଁମାନେ ଗାଡ଼ି ଲଭର, ଏବଂ ଇଏ ଟାର୍ଗେଟ ପରେ କେତେବେଳେ ଯେଉଁ ସୋରୁମର ନାଁ ସେ ନେଉଥିଲେ ଅଡି ସୋରୁମ, ସେ ଅଡି ସୋରୁମ କେବେ ୟାଙ୍କ ଉପରେ ସନ୍ଦେହ କରିନି? କେବେ ସେଠିକି କୌଣସି କମ୍ପ୍ଲେନ୍ ଯାଇନି?
ନାଇଁ, ଦେଖନ୍ତୁ, ଯେତେବେଳେ ଗାଡ଼ି ଯୋଉ ଡେଲିଭରି ପାଇବାରେ କଷ୍ଟମର ଫେଲ୍ ହେଲେ ଏବଂ ବାରମ୍ବାର ଇଏ ତାଙ୍କୁ ବୁଲେଇଲେ ଯେ ଆଜି ଡେଲିଭରି ହେବ, ଗାଡ଼ି ସ୍ପେଶାଲ ଏଡିସନରେ ଆସୁଛି, ତାଙ୍କୁ ଦିଆଯିବ। ତା ପରବର୍ତ୍ତୀ ସମୟରେ କଷ୍ଟମର ଯେତେବେଳେ ଖୋଦ୍ ଅଡି ସୋରୁମକୁ ଯାଇକି ବୁଝିଲେ, ସେତେବେଳେ ଦେଖିଲେ ଯେ ସମ୍ବିତ ପଣ୍ଡା ଅଡି ସୋରୁମର କୌଣସି କର୍ମଚାରୀ ନୁହନ୍ତି କି ମ୍ୟାନେଜର ନୁହନ୍ତି। ଏଇଭଳି ଭାବେ ମାର୍କେଟରେ ଫେକ୍ ପରିଚୟ ପତ୍ର ଦେବା ସହିତ ନିଜକୁ ଗୋଟିଏ ବଡ଼, ଯେହେତୁ ତାଙ୍କ ବାପାଙ୍କ ପ୍ରୋଫାଇଲ ତାଙ୍କ ସହିତ ରହିଛି, ତେଣୁ ନିଜକୁ ଗୋଟିଏ ବଡ଼ ପ୍ରୋଫାଇଲର ଇଏ ଦେଇକି ଶୋ ଅଫ୍ କରେଇକି ଏଇଭଳି ଭାବେ ଲୋକଙ୍କୁ ଠକେଇ କରନ୍ତି। ତେଣୁ ଲୋକ ଯେତେବେଳେ କମ୍ ପଇସାରେ ଇଏ ଯେଉଁ ରହିଛି ଗାଡ଼ିଟି ଡିସକାଉଣ୍ଟ ରେଟ୍ରେ ପାଇବା ପାଇଁ ବିଦ୍ୟୁତ ପଣ୍ଡାଙ୍କ ପୁଅ ସମ୍ବିତ ପଣ୍ଡା ଆସିଓର କରନ୍ତି, ସେତେବେଳେ ଟଙ୍କା ଇଏ ଦେଇଛନ୍ତି। ତାକୁ ନେଇକି ପରବର୍ତ୍ତୀ ସମୟରେ ସମ୍ବିତ ପଣ୍ଡା ଅନେକ ସମୟରେ ଖେଳ ଖେଳିଛନ୍ତି, ଅନେକ ସମୟରେ ଏଇଭଳି ଭାବେ।
କିନ୍ତୁ ଯାହା କୁହନ୍ତୁ ଚନ୍ଦନ, ଇଏ ଦୃଢ଼ ଆତ୍ମବିଶ୍ୱାସ ଯାହା ରହିଛି ସମ୍ବିତ ପଣ୍ଡାଙ୍କର, ତାକୁ କିନ୍ତୁ ମାନିବାକୁ ପଡ଼ିବ। କୁହାଯାଏ ଯେ କରପସନ କଲେ କିମ୍ବା କାହାକୁ ଠକିଲେ ଆପଣ କ୍ୟାଶରେ କାରବାର କରନ୍ତି, କିନ୍ତୁ ଏ ସମ୍ବିତ ପଣ୍ଡା ତ ନିଜ ଆକାଉଣ୍ଟରେ ଟଙ୍କା ନେଇ ଠକିଦେଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ତ ଯାହା ଆପଣ ଶୁଣୁଥିଲେ, ଅବସରପ୍ରାପ୍ତ ଏସ୍ପିଙ୍କ ପୁଅ ଗିରଫ ଏବଂ ଅବସରପ୍ରାପ୍ତ ଏସ୍ପି ବିଦ୍ୟୁତ ପଣ୍ଡାଙ୍କର ପୁଅ ସମ୍ବିତ ପଣ୍ଡା ଗାଡ଼ି ମାମଲାରେ ଠକେଇ କରିଛନ୍ତି। କେମିତି ନା ନିଜକୁ ଅଡି ସୋରୁମର ମ୍ୟାନେଜର ବୋଲି ଦର୍ଶାଉଥିଲେ, ଯେଉଁମାନେ ଗାଡ଼ି ଲଭର ତାଙ୍କୁ ଟାର୍ଗେଟ କରୁଥିଲେ, କେଉଁଭଳି ଭାବେ ତାଙ୍କୁ ଫସାଇବେ ସେଥିପାଇଁ ଫୋନ୍ କରୁଥିଲେ, ପୂର୍ବରୁ ଅଗ୍ରିମ ନେଉଥିଲେ, କିନ୍ତୁ ଗାଡ଼ି ଦେବେ ବୋଲି ଆଜିକାଲି ଗଡ଼େଇ ଚାଲିଥିଲେ। ଏମିତି 2023ରେ ଜଣଙ୍କୁ ଠକିଥିଲେ, 1 କୋଟି 8 ଲକ୍ଷ ଟଙ୍କା ତାଙ୍କଠୁ ଯଦି ଅଗ୍ରିମ ନେଇଛନ୍ତି, ପୁଣି ଆକାଉଣ୍ଟରେ ନେଇଛନ୍ତି, ତାପରେ ବି ଯେତେବେଳେ ଇନଭଏସ୍ ପଠାଉଥିଲେ ଫେକ୍ ଇନଭଏସ୍, ଏବଂ ତାପରେ ସମୟ ଗଡ଼େଇ ଚାଲିଲେ, ତାଙ୍କ ନାଁରେ ମାମଲା ଏବଂ ତାଙ୍କର ବେଲ୍ ଖାରଜ ହେଲା ପରେ ଏବେ ସେ ଯାଇଛନ୍ତି ଜେଲକୁ।